ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, OSSSC ତରଫରୁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଛି କି ଯେଉଁମାନେ ବିଇଡି ପିଲାମାନେ ଅଛ, ତାଙ୍କମାନଙ୍କ ପାଇଁ ଟିଚର ଭ୍ୟାକେନ୍ସି ଆସିଛି OSSSC ତରଫରୁ। ଦେଖିପାରୁଥିବ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ ମୁଁ ଓପନ୍ କରିକି ଅଛି। କାଲିର ଡେଟ୍ 11 ମାର୍ଚ୍ଚ 2024ରେ ଗୋଟେ ନୋଟିସ୍ ଆସିଛି। ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, 11/3/2024, invitation online application for different categories of district grade post of teachers। ଦେଖିବା ଏ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଅଛି। ଏଇଠି ତୁମମାନେ ଦେଖିପାରୁଥିବ, ଏଇଟା ଗୋଟେ ସର୍ଟ ନୋଟିସ୍, ଫୁଲ୍ ନୋଟିସ୍ ଏଯାଏଁ ଆସିନି। ଫୁଲ୍ ନୋଟିସ୍ ଆସିଲେ ବି ଆମେ ଡିସ୍କସନ୍ କରିବା। ଦେଖିପାରୁଥିବ, Odisha Subordinate Staff Selection Commission, date 11 March, date ଆମର 11 ମାର୍ଚ୍ଚ 2024 ଅଛି। Invitation of online application for different category of district grade। ଏଇଟା ଡିଷ୍ଟ୍ରିକ୍ଟ କେଡର ପୋଷ୍ଟ। ଏଇଗୁଡ଼ା ଡିଷ୍ଟ୍ରିକ୍ଟ ଅନୁଯାୟୀ ପୋଷ୍ଟିଂ ହେବ, ଯେମିତି ପିଇଓ, ଜୁନିୟର ଆସିଷ୍ଟାଣ୍ଟ ହେଇଥିଲା, of teachers in government school under ST and SC development and M and BCW department। SC ST development ତରଫରୁ ଆର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ କ'ଣ ରିକ୍ରୁଟମେଣ୍ଟ ହେବ। Application are invited online for fill up। କେତେ ଟୋଟାଲି ଭ୍ୟାକେନ୍ସି? ଟୋଟାଲି ଭ୍ୟାକେନ୍ସି 2629, 2629 of 20, 2629 district cadre, 2629 post totally ବାହାରିଛି। କେଉଁ କେଉଁ post? TGT arts, TGT ମାନେ training graduate teacher, TGT science PCM, TGT science CBZ, Sanskrit teacher, Hindi teacher, physical education teacher ବା PET teacher, tribal language teacher, Sevak or Sevika in government school under ST and SC development। R eligibility ଏବେ ବି କିଛି ଆସିନି, କିନ୍ତୁ ତୁମେ ଦେଖିପାରୁଥିବ TGT ମାନେ ଗ୍ରାଜୁଏଟ୍ ଟିଚର, ତାମାନେ ଗ୍ରାଜୁଏସନ୍ ୱିଥ୍ ବିଇଡି କରିଥିବା ଦରକାର। ଆଉ ଆପ୍ଲାଏ କେମିତି କ'ଣ କରିବ, ସେଇଟା OSSSC ୱେବସାଇଟ୍ରେ ଆସିଯିବ। ଆପ୍ଲାଏ ପାଇଁ କେବେଠୁ କେବେ କ'ଣ ଆପ୍ଲାଏ ହେବ? ଅନଲାଇନ୍ ରେଜିଷ୍ଟ୍ରେସନ୍ ଅର୍ ରି ରେଜିଷ୍ଟ୍ରେସନ୍ 1/4/2024, ଏପ୍ରିଲ 1ରୁ ଷ୍ଟାର୍ଟ ହେବ ରେଜିଷ୍ଟ୍ରେସନ୍, ଏପ୍ରିଲ 25ରେ ରେଜିଷ୍ଟ୍ରେସନ୍ ଏଣ୍ଡ ହେବ। ଆଉ ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଆପ୍ଲାଏ ହେବ? ରେଜିଷ୍ଟ୍ରେସନ୍ ହେବ ଏପ୍ରିଲ 1ରୁ 25, କିନ୍ତୁ ଆପ୍ଲିକେସନ୍ କେବେଠୁ ଆପ୍ଲାଏ ହେବ? ସେଇ ଏପ୍ରିଲ 1ରୁ 30 ଏପ୍ରିଲ ଯାଏଁ ଆପ୍ଲାଏ ହେବ, ବୁଝିହେଲା? ଆଉ କେବଳ ଅନଲାଇନ୍ ଥ୍ରୋରେ ହିଁ ଆପ୍ଲିକେସନ୍ ରିସିଭ୍ ହେବ। ଏଇଟା ଥିଲା ଗୋଟେ ଅପଡେଟ୍ ତମମାନଙ୍କ ପାଇଁ। ଯେଉଁମାନେ ବିଇଡି ଷ୍ଟୁଡେଣ୍ଟ ମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ନ୍ୟୁଜ୍। ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଆଗକୁ ଆଉ କିଛି ଅପଡେଟ୍ ଆସିଲେ ନିହାତି ଇନଫର୍ମ କରିବି। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଦେଖୁଛି ବହୁତ ଭିଉଅର୍ସ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଧନ୍ୟବାଦ, thank you.